ଯିଏ ପ୍ରଶାସକରୁ ବାବୁ ହେଇଥିଲେ, ବାବୁ ପରେ ନେତା ହେଲେ, ନେତା ପରେ ସନ୍ନ୍ୟାସ ଗ୍ରହଣ କଲେ, ତାଙ୍କୁ ନେଇକି ସବୁବେଳେ ଦଳ ଭିତରେ ଚର୍ଚ୍ଚା ହେଉଛି। ସତରେ ସାର୍, ତାଙ୍କର ଭୂମିକା କ'ଣ ସାର୍ ବିଜେଡ଼ିରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଅତୀତରେ କୌଣସି ମନ୍ତବ୍ୟ ଦିଏନି। ବ୍ୟକ୍ତି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସଂଗଠନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ମୁଁ ଗୁରୁତ୍ୱ ଦେଇନାହିଁ। ଆପଣ ଯାହା
କୌଣସି ବ୍ୟକ୍ତିଙ୍କୁ ଆପଣ ଗୁରୁତ୍ୱ ଦେଇନାହାନ୍ତି। Point to be noted.
ଆପଣ ଯାହା ଉଦ୍ଦେଶ୍ୟ ରଖି ପଚାରୁଛନ୍ତି ମୁଁ ବୁଝିପାରୁଛି। ମୁଁ ତାଙ୍କ ସମ୍ପର୍କରେ କେବେ ଅତୀତରେ ବି ମୋର ବକ୍ତବ୍ୟ ମୁଁ ଦେଇନାହିଁ, ସମୀଚୀନ ବୋଲି ଭାବେ ନାହିଁ।
କାରଣ ଆପଣ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ।
ନା, ସବୁ କ୍ଷେତ୍ରରେ ମୁଁ ବିଜୁ ପଟ୍ଟନାୟକ ଗୁରୁତ୍ୱ ଦିଏ। ଆପଣ ଯଦି କହିବେ ଆପଣ ବ୍ୟକ୍ତିକୁ ଗୁରୁତ୍ୱ, ବିଜୁ ପଟ୍ଟନାୟକ ଗୋଟେ ବିଜୁ ପଟ୍ଟନାୟକ ଗୋଟେ ଅନୁଷ୍ଠାନ ଥିଲେ, କିନ୍ତୁ ମୋ ଭଳି ଲୋକ ତ ଅନୁଷ୍ଠାନ ହେବେ ନାହିଁ ନା।
ଏଇଟା ଟିକେ ହିପୋକ୍ରେସି ହେଇଗଲା। ଏଇଟା ଟିକେ ହିପୋକ୍ରେସି ହେଇଗଲା। ଏଇଟା ଆପଣ କହିପାରିବେ ନାହିଁ, ଡିସାଇପଲ କହିବେ। ପ୍ରସନ୍ନ ଆଚାର୍ଯ୍ୟ କିଏ, ଏଇଟା ଡିସାଇପଲ କହିବେ। ନେତା ଫ୍ରଣ୍ଟରୁ ଲିଡ୍ କରିବା କଥା ନା ବିହାଇଣ୍ଡ the screen lead କରିବା କଥା?
ସେଟା ପରିସ୍ଥିତି ଅନୁସାରେ। ତେଣୁ ପରିସ୍ଥିତିକୁ ଦେଖିକିରି ଆପଣଙ୍କୁ ଆପଣଙ୍କର ଭୂମିକା ନିର୍ବାହ କରିବାକୁ ପଡ଼ିବ।
କିନ୍ତୁ ଆପଣ ଯଦି ବେଶୀ ଦିନ ବିହାଇଣ୍ଡ the screen ନେତୃତ୍ୱ ନେଲେ, ହୁଏତ ସଂଗଠନ ଉପରେ ତାର ପ୍ରଭାବ ପଡ଼ିପାରେ।
ନାଇଁ, ଆପଣ ଶୁଣନ୍ତୁ, ବେଶୀ ଦିନ ବିହାଇଣ୍ଡ the screen ରହିପାରିବେନି ଆପଣ। ଆପଣ ଯଦି ନିଜକୁ ନେତୃତ୍ୱ ନେବାର ସାମର୍ଥ୍ୟ ଅଛି ବୋଲି ଭାବୁଥିବେ ବା ଲୋକେ ଭାବୁଥିବେ ଯେ ଆପଣଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ଆପଣ କେତେ ଦିନ ପରଦାର ଅନ୍ତରାଳରେ ରହିପାରିବେ?